ନୂଆ ବର୍ଷର ଅନେକ ଅନେକ ଶୁଭକାମନା। ଏଇ 2023 ନୂଆ ବର୍ଷରେ ନୂଆ ଦିନରେ, ମାନେ ନୂଆ ବର୍ଷର ପ୍ରଥମ ଦିନରେ, ବର୍ଷର ପ୍ରଥମ ପୂଜା ହେଉଛି ଶାମ୍ବ ଦଶମୀ, ଯାହା ପଡ଼ୁଛି ଆମର ଜାନୁଆରୀ 1 ତାରିଖ ଦିନ।
ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଶାମ୍ବ ଦଶମୀ ପୂଜାର ଭଲ ସମୟ, କ'ଣ ଖାଇବେ ନାହିଁ, ତା ସହିତ ଜାଣିଥିଲେ ମଣ୍ଡଳ କେମିତି କାଟିବେ। ଆଜି ଚାଲନ୍ତୁ ଜାଣିବେ ଶାମ୍ବ ଦଶମୀ ପୂଜାର ସମ୍ପୂର୍ଣ୍ଣ ଭାବେ ପୂଜା ବିଧି। ଶାମ୍ବ ଦଶମୀ ପୂଜାରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ଏହି ଦିନ ଘରେ ଯେତିକି ପିଲାଛୁଆ ଥାଆନ୍ତି, ତାଙ୍କ ନାମରେ କିଛି ନା କିଛି ଭୋଗ ବଢ଼ାଯାଇଥାଏ ସୂର୍ଯ୍ୟନାରାୟଣଙ୍କ ପାଖରେ। ତାହେଲେ ଏଇ ପୂଜା ପୂର୍ବରୁ ଆପଣ ଯଦି ଏକବାର କରିଦେବେ, ତାହେଲେ ବହୁତ ଭଲ, କାରଣ ତା ପୂର୍ବ ଦିନରୁ ଅଧିକରୁ ଅଧିକ କାମ ହୋଇଥାଏ। ସେଥିପାଇଁ ତା ପୂର୍ବଦିନ ଯଦି ଆପଣ ମୁଣ୍ଡ ଧୋଇ ଗାଧୋଇ ବିନା ପିଆଜ ରସୁଣ ଖାଦ୍ୟ ଗ୍ରହଣ କରିବେ, ବହୁତ ଭଲ। ଆପଣ ପୂର୍ବଦିନ ରାତିରୁ ନୂଆ ଅରୁଆ ଚାଉଳକୁ ବତୁରେଇ ଦେଇ ରଖିଦିଅନ୍ତୁ। ତା ସହିତ ଆପଣ ଯାହା ପିଠାପିଠି କରିବେ, ତାହାର ସାମାନ ମଧ୍ୟ, ଜିନିଷ ମଧ୍ୟ ଆପଣ ବତୁରେଇ ରଖନ୍ତୁ କି ସଜାଡ଼ିକିନା ମଧ୍ୟ ରଖନ୍ତୁ। ଆପଣ ପୂଜା ଦିନ ଯେଉଁ ସ୍ଥାନରେ ପୂଜା କରିବେ, ସେଇ ସ୍ଥାନ ଲିପି ପାରିବେ, ନହେଲେ ପୂର୍ବଦିନ ରାତିରୁ ମଧ୍ୟ ଲିପାପୋଛା କରିପାରିବେ। ସେଥିରେ କୌଣସି ପ୍ରକାର ବାରଣ ନାହିଁ। ଆପଣଙ୍କର ଘର ସାମ୍ନାରେ ଯଦି ବଡ଼ ସ୍ଥାନ ଅଛି, ତାହେଲେ ଆପଣ ଚଉଳା ମୂଳରେ ଗୋଟିଏ ସ୍ଥାନ ଚୁଜ୍ କରି ପୂଜା କରିପାରିବେ। ନହେଲେ ଆପଣ ଯଦି କିଛି ସ୍ଥାନ ନାହିଁ, ମାନେ ଘର ସାମ୍ନାରେ, ତାହେଲେ ଆପଣ ଛାତ ଉପରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିପାରିବେ। ଏଇଟା ଆପଣଙ୍କ ସୁବିଧା ଏବଂ ଆପଣଙ୍କର ନିଜର ନିଷ୍ପତ୍ତି। କିନ୍ତୁ ଏଇ ଲିପାପୋଛା ଆପଣ ମାଟି ଏବଂ ଗୋବର ମିଶାଇ କରିବେ। ଏତିକି ଧ୍ୟାନ ରଖିବେ, ମାଟି ଯେମିତି ଶୁଦ୍ଧ ହୋଇଥାଏ, ଯେମିତି ଆପଣ କୌଣସି ଅପରିଷ୍କାର ଜାଗାରୁ ମାଟି ଆଣିକିନା ଲିପାପୋଛା ନ କରନ୍ତି। ତ ଆପଣ ଗୋଟିଏ ସ୍ଥାନକୁ ବାଛି ଦିଅନ୍ତୁ, ସେଇ ସ୍ଥାନରେ ଆପଣ ଲିପାପୋଛା କରିବେ। ତାପରେ ମୁଁ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓ ଦେଖେଇଥିଲି, ଏମିତି ଗୋଲ କରି ଚିହ୍ନ ଦେଇ ଦେଇଥିଲି, ମାନେ ସେଇ ସ୍ଥାନ, ଯେତିକି ସ୍ଥାନ ଆପଣ ପୂଜା କରିବେ, ସେତିକି ସ୍ଥାନରେ ଆପଣ ଲିପାପୋଛା କରିଦିଅନ୍ତୁ, ମାନେ କେଉଁଥିରେ ମାଟି ଏବଂ ଗୋବର ମିଶାଇ। କିନ୍ତୁ ସେ ଆପଣ ସେ ପୂର୍ବ ଦିନ ରାତିରୁ ଲିପାପୋଛା କରିପାରିବେ, କିନ୍ତୁ ଆପଣ ସେଦିନ, ମାନେ ପୂର୍ବ ରାତିରୁ ଚିତା ପକାଇବେ ନାହିଁ। କାରଣ ଆପଣ ମାଣବସା ଗୁରୁବାର ହେଉ କି ଯେକୌଣସି ପୂଜାପୂଜିରେ ଆପଣ ଚିତା ପୂର୍ବରୁ ପକାଇ ପାରୁଛନ୍ତି, କିନ୍ତୁ ସୂର୍ଯ୍ୟନାରାୟଣ ପୂଜା ଯେଉଁ ଶାମ୍ବ ଦଶମୀ ପୂଜାରେ ଆପଣ ଯେଉଁଦିନ ପୂଜା କରିବେ, ସେଇଦିନ ଚିତା ପକାଇବେ, ନହେଲେ ସେଇ ଚିତାକୁ ଆମେ ବାସି ଚିତା ଭାବରେ ଗ୍ରହଣ କରାଯିବ। ତାହେଲେ ଆପଣ କ'ଣ କରିବେ? ଯେଉଁଦିନ ପୂଜା କରିବେ, ସେଇଦିନ ଟିକେ ଜଲ୍ଦି, ବହୁତ ମାନେ ଟିକେ ଜଲ୍ଦି ଉଠି ପଡ଼ିଲେ ବହୁତ ଭଲ। ଉଠିକରି ନିଜର ନିତ୍ୟକର୍ମ ସାରି ଚିତା ପକାନ୍ତୁ। ତାପରେ ଆପଣଙ୍କ ଯେତିକି, ମାନେ ଯେତିକି ସ୍ଥାନରେ ପୂଜା କରିବେ, ସେତିକି ସ୍ଥାନରେ ଚିତା ପକାନ୍ତୁ। ଯେମିତି ସେତିକି ସ୍ଥାନରେ ମୁଁ ପୂର୍ବ ଭିଡ଼ିଓରେ ଯେମିତି ମଣ୍ଡଳ କାଟି ଚିତା ପକାଇବି ବୋଲି କହିଥିଲି, ସେମିତି ପକାଇଦେବେ। ମାନେ ଚିତାଟା ଆପଣ ମୁଁ ଯେଉଁ ଭିଡ଼ିଓରେ ଦେଖେଇଥିଲି, କେମିତି ମଣ୍ଡଳ କାଟିବେ, କେମିତି କ'ଣ କରିବେ, କେଉଁଠି କଳସ ସ୍ଥାପନା ହେବ, କେଉଁଠି ହାତୀ ରହିବ, କେଉଁଠି ସାରଥୀ ରହିବେ, କେଉଁଠି ସୂର୍ଯ୍ୟନାରାୟଣ ପୂଜା ପାଇବେ, ସେମିତି ଆପଣ ଚିତା ପକାଇ ଦିଅନ୍ତୁ। ଚିତା ପକାଇ ସାରିଲା ପରେ ଆପଣ ଏବେ ଯାଆନ୍ତୁ ପୂଜାରେ ଲାଗୁଥିବା ସାମଗ୍ରୀକୁ ସଜାଡ଼ିବା ପାଇଁ। ମାନେ ଆପଣ ଯଦି ଏବେ ଏମିତି କଲେ ଆପଣ କ'ଣ ହେବ, ଚିତା ମଧ୍ୟ ସହଜରେ ଶୁଖିଯିବ। ଆପଣ ଯେଉଁ ଟାଇମ୍ରେ ପୂଜା ସାମଗ୍ରୀ ସଜାଡ଼ିବେ କି ଆପଣ ନିଜେ ବି ନୂଆ ଶାଢ଼ୀଟେ ପିନ୍ଧିବେ କି ଆଉ ଗୋଡ଼ରେ ଟିକେ ଅଳତା ଲଗେଇବେ, ତ ସେସବୁ ଜିନିଷ ଆପଣଙ୍କ ଭିତରେ ଟାଇମ୍ ବି ବଞ୍ଚିଯିବ, ତା ସହିତ ଚିତା ମଧ୍ୟ ଶୁଖିଯିବ। ମୁଁ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ କହିଦେଉଛି ଆପଣ କ'ଣ କ'ଣ ସାମଗ୍ରୀ ପ୍ରଥମେ ବାହାର କରିବେ। ପ୍ରଥମେ ପୂଜା ପାଇଁ ମନେ ରଖନ୍ତୁ, ସୂର୍ଯ୍ୟନାରାୟଣଙ୍କ ପୂଜାରେ ଧଳା ରଙ୍ଗ ପୂଜା ହୁଏ ନାହିଁ। ତ ଧଳା ରଙ୍ଗ ଯେହେତୁ ପୂଜା ହୁଏ ନାହିଁ, ତେଣୁକରି ଆପଣ କ'ଣ କରିବେ, ସବୁବେଳେ ହଳଦିଆ କି ଲାଲ ରଙ୍ଗର ଜିନିଷ ସୂର୍ଯ୍ୟନାରାୟଣଙ୍କ ପାଖରେ ପୂଜା ପାଏ। ତେଣୁକରି ଆପଣଙ୍କ ପାଖରେ ଧଳା ଜିନିଷ ଯାହା ଥିବ, ତାକୁ ହଳଦୀ ପାଣିରେ ଗୋଳେଇ ରଖିଥିବେ। ପ୍ରଥମେ ଗୋଟିଏ ବଡ଼ ପାତ୍ରରେ ହଳଦିଆ କିମ୍ବା ଲାଲ ରଙ୍ଗର ଫୁଲ, ଆମ୍ବ ପତ୍ର 5, 7, 9 ଏମିତି ଆପଣ ନେଇପାରିବେ, ବରକୋଳି ପତ୍ର, ଦୁବ ପତ୍ର ସହ 5 ନହେଲେ 10 ମୁଖା ଦୀପ ନିଅନ୍ତୁ। ଆପଣଙ୍କ ପାଖରେ ଯଦି 10 ମୁଖା ଦୀପ ନାହିଁ କି 5 ମୁଖା ଦୀପ ନାହିଁ, ତାହେଲେ ଆପଣ 5 ନହେଲେ 10 ମାଟି ଦୀପ ମଧ୍ୟ ଲଗେଇ ପାରିବେ। ତାପରେ ଆପଣ ଗୋଟେ ପଇତା ନିଅନ୍ତୁ। ପଇତା ଯେହେତୁ ଧଳା, ତାକୁ କ'ଣ କରିବେ, ହଳଦୀ ପାଣିରେ ଗୋଳେଇ ଟିକେ ହଳଦିଆ କରିଦେବେ। ଅକ୍ଷତ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅକ୍ଷତ ନାହିଁ, ତାହେଲେ ଆପଣ ନୂଆ ଅଭଙ୍ଗା ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ପୂଜା କରିବା ପୂର୍ବରୁ ତାକୁ ହଳଦୀ ଗୁଣ୍ଡରେ ମିଶାଇ ଦେବେ, କାରଣ ସେ ଧଳା ତ ସେଥିପାଇଁ ତାକୁ ହଳଦୀ ଗୁଣ୍ଡରେ ଟିକେ ମିଶାଇ ଦେବେ। ତାପରେ ଆପଣ କ'ଣ କରିବେ, ସେମିତି ଗୋଟେ ପିଢ଼ା ମଧ୍ୟ ନେବେ, ଆଉ ପିଢ଼ାକୁ ପୂଜା କରିବା ପୂର୍ବରୁ ତା ଦେହରେ, ପିଢ଼ା ଦେହରେ ପୁରା ହଳଦୀରେ ତାକୁ ଲିପି ଦେବେ। ତା ସହିତ ଆପଣ ଦୁଇଟି ଗୁଆ ମଧ୍ୟ ଦିଅନ୍ତୁ, ମାନେ ଗୋଟିଏ ଗୁଆ ଆପଣଙ୍କ କଳସରେ ପୂଜା ପାଇବେ, ଆଉ ଗୋଟିଏ ଗୁଆ କ'ଣ ହେବ, ଆପଣଙ୍କ ସୂର୍ଯ୍ୟନାରାୟଣଙ୍କ ନାମରେ ପୂଜା କରିବେ ଆପଣ। ତା ସହିତ ଆପଣ କଳସରେ ଉପରେ ପକାଇବା ପାଇଁ କି ବାନ୍ଧିବା ପାଇଁ ରକ୍ଷା ସୂତ୍ର, ତା ସହିତ ସୂର୍ଯ୍ୟନାରାୟଣଙ୍କ ପୂଜାରେ ଲାଗିବା ପାଇଁ ଲାଲ କିମ୍ବା ହଳଦିଆ ରଙ୍ଗର ଗୋଟେ ବସ୍ତ୍ର, ଫଳମୂଳ ଯାହା ବି ନେବେ ତାକୁ ଧୋଇକିନା ରଖିବେ। ତା ସହିତ ଆପଣଙ୍କ ପିଲାମାନଙ୍କ ପାଇଁ ଯାହା ଭୋଗ ବାଢ଼ୁଥିବେ ସେଇ ଭୋଗ ସବୁ ସଜାଡ଼ିକିନା ରଖିଦେବେ। ତା ସହିତ କଦଳୀପତ୍ର ମଧ୍ୟ ନେବେ। କଦଳୀପତ୍ର କେତେ ନେବେ ତ ଆପଣ ବଡ଼ ଛୋଟ ଏମିତି କରିକିନା ନେବେ, କାରଣ ଗୋଟିଏ ଜାଗାରେ ଲାଗିବ, କଳସ ସ୍ଥାନରେ ଗୋଟେ କଦଳୀପତ୍ର ଲାଗିବ, ସୂର୍ଯ୍ୟନାରାୟଣଙ୍କ ପାଖରେ ଲାଗିବ, 7ଟା ମାନେ ଘୋଡ଼ା ଅଛନ୍ତି, 7ଟା ଘୋଡ଼ାଙ୍କୁ 7ଟା ପତ୍ର ଲାଗିବ, ସାରଥୀ ଜଣେ ଅଛନ୍ତି ତ ସାରଥୀଙ୍କ ପାଖରେ ଗୋଟେ ଲାଗିବ। ଏବେ ବୁଝିଲେ କେତେଟା ଆପଣ ପତ୍ର ନେବ, ସେଇ ହିସାବରେ ଆପଣ ହିସାବ କରିକିନା କଦଳୀପତ୍ରଟା ନେଇଯିବେ। ନହେଲେ କଦଳୀପତ୍ର ତା ସହିତ ଛୋଟ ଛୋଟ ଗିନା ସହିତ ନେଇଯିବେ। ତା ସହିତ ଆପଣ ମେନ୍ ଜିନିଷ ହେଉଛି ଏଇ ଯେଉଁ ସକାଳ ସମୟରେ ଭୋଗ ସହିତ ଗୋଟେ ଜିନିଷ ଭୋଗ ଲାଗେ, କ'ଣ ସେଟା? ଉଦୟ ଚାଉଳ। ମାନେ ଉଦୟ ଚାଉଳ ହେଉଛି ଗୋଟେ ଭୋଗ ହେଲା। ଯେଉଁମାନେ ନ ଜାଣିଥିବେ ମୁଁ ତାଙ୍କୁ କହିଦେଉଛି, ଉଦୟ ଚାଉଳ ଗୋଟେ ଭୋଗ, ଏକ ପ୍ରକାର ଭୋଗ, ଯାହାକୁ ମାନେ ଯାହାକି ସକାଳେ ସୂର୍ଯ୍ୟଦେବଙ୍କ ପାଖରେ ଭୋଗ ଲାଗିଥାଏ। ସେଇ ଉଦୟ ଚାଉଳ ଆପଣ କେମିତି ତିଆରି କରିପାରିବେ? ଆପଣ ନୂଆ ଚାଉଳ, କଦଳୀ, ଛେନା, ନଡ଼ିଆ କୋରା, ଗୋଲମରିଚ, ଅଦା ଛେଚା, କ୍ଷୀର, ଘିଅ, ଗୁଡ଼ ଏବଂ ଫଳ, ଏସବୁ ମିଶାଇ ଆପଣ ସେ ଉଦୟ ଚାଉଳ ତିଆରି କରିପାରିବେ। ତ ଫଳ କ'ଣ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ନେଲେ କିଛି ଅଳ୍ପ କିଛି ଫଳ ଆପଣ ପକାଇଦେବେ। ତା ସହିତ ଆପଣ ଆପଣଙ୍କ ଯାହା ବି ପିଲାଙ୍କ ନାଁରେ ଯାହା ବି ଭୋଗ ବାଢ଼ୁଥିବେ ସେ ଭୋଗ ମଧ୍ୟ ଦେଇପାରିବେ। ତାପରେ ଆପଣ ଦୀପ, ଧୂପ, ଝୁଣା, କର୍ପୂର ସବୁ ମଧ୍ୟ ନେଇ ପୂଜା ସ୍ଥାନକୁ ଯିବେ। ମୁଁ ଆପଣଙ୍କୁ ଯେଉଁ ସ୍ଥାନରେ କହିଥିଲି କଳସ ସ୍ଥାପନା କରିବା ପାଇଁ ହେଲା, ସେଇ ସ୍ଥାନରେ ଆପଣ କଳସ ରଖି ଆପଣ ସ୍ଥାପନା କରିବେ। ଯଦି ସ୍ଥାପନା କରିପାରୁନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି କେମିତି ସ୍ଥାପନା କରିବେ। ଯେଉଁଠି ମାନେ ତ୍ରିକୋଣ ମଣ୍ଡଳ ଅଛି, ମାନେ ଅଷ୍ଟଦଳ ପଦ୍ମ ଭିତରେ ମୁଁ ଆପଣଙ୍କୁ କହିଥିଲି କଳସ ସ୍ଥାପନା କରାଯାଏ, ସେଇଠି ଆପଣ କ'ଣ କରିବେ, ପ୍ରଥମେ ଅକ୍ଷତ ଦେବେ, ନହେଲେ ଆପଣ ଗୋଟେ ପ୍ଲେଟ୍ରେ ଅକ୍ଷତ ଦେବେ। ପ୍ଲେଟ୍ରେ ଅକ୍ଷତ ଦେଇ ସାରିଲା ପରେ ତାପରେ କଳସ ରଖିବେ, କଳସରେ ପାଣି ଦେବେ। ସେଇ ପାଣି ଭିତରେ ଆପଣ ଗଙ୍ଗା ଜଳ ଟିକେ, ଅକ୍ଷତ, ଚନ୍ଦନ, ଅଗୁର, ଫୁଲ, ଦୁବ, ବରକୋଳି ମଧ୍ୟ ସେ ପାଣି ଭିତରେ ପକାଇଦେବେ। ତାପରେ ଆପଣ କରିବେ 5 ନହେଲେ 7 ଆମ୍ବ ପତ୍ର ଦେଇପାରିବେ। ତ ଦେଇସାରିଲା ପରେ ଆପଣ ନଡ଼ିଆ ତା ଉପରେ ରଖିପାରନ୍ତି, ନହେଲେ କଦଳୀ, ନହେଲେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଗୁଆ, ସେ ଗୁଆ ଟିକେ ଧୋଇ ଦେଇକିନା ହଳଦୀ ପାଣିରେ ତାପରେ ରଖିଦେବେ। ତାପରେ ରକ୍ଷା ସୂତ୍ର ମଧ୍ୟ ଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ସୂର୍ଯ୍ୟନାରାୟଣଙ୍କ ପୂଜା କରିବା ପାଇଁ ଯେଉଁ ମଣ୍ଡଳ ଆପଣଙ୍କୁ କହିଥିଲି କାଟିଛନ୍ତି, ସେଇ ମଣ୍ଡଳର ତ୍ରିକୋଣ ମଧ୍ୟରେ ଆପଣ କ'ଣ କରିବେ, ପିଢ଼ାଟାକୁ ରଖିଦେବେ। ପିଢ଼ା ଉପରେ କ'ଣ କରିବେ, ଟିକେ ପାଣି ଟିକେ ଛିଞ୍ଚି ଦିଅନ୍ତୁ। ତାପରେ ତା ଉପରେ ଲାଲ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, ତାଙ୍କୁ ପିନ୍ଧେଇ ଦିଅନ୍ତୁ। ତାପରେ ଗୁଆଟି ମୁଁ ଯେଉଁ କହିଥିଲି, ଗୁଆକୁ ହଳଦୀ ପାଣିରେ ଟିକେ ଧୋଇକରି ସୂର୍ଯ୍ୟନାରାୟଣଙ୍କ ନାମରେ ସେଠି ପୂଜା କରନ୍ତୁ, ସେଠି ରଖନ୍ତୁ। ତାପରେ ସେଥିରେ ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ, ଚନ୍ଦନ, ସିନ୍ଦୁର ଦିଅନ୍ତୁ। ଆଉ ଫୁଲ ସବୁବେଳେ ମନେ ରଖିବେ ହଳଦିଆ ନହେଲେ ଲାଲ ରଙ୍ଗର ଆପଣ ଦେବେ। ତ ଏତିକି ଦେଇ ସାରିଲା ପରେ ତାପରେ ଆପଣ ଯଦି ପଞ୍ଚାମୃତକୁ ମାନେ ସରି ଗୁଆକୁ ପଞ୍ଚାମୃତରେ ଯଦି ଟିକେ ସ୍ନାନ କରାଇଦେଲେ, ଧୋଇଦେଲେ ଟିକେ ଭଲ। ଯଦି ଆପଣ ପଞ୍ଚାମୃତରେ ଧୋଉନାହାନ୍ତି ତାହେଲେ ଆପଣ ଛିଞ୍ଚି ପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଆପଣ କରିକି ମୁଁ ଯେଉଁ କହିଥିଲି ପଞ୍ଚମୁଖା ନହେଲେ ଦଶମୁଖା ଦୀପ ଦେବେ, ଧୂପ ଦେବେ, ଝୁଣା ଲଗେଇବେ। ତାପରେ ଆପଣ ଭୋଗ ବାଢ଼ିବେ। ପ୍ରଥମେ କ'ଣ କରିବେ, କଳସଙ୍କ ପାଖରେ ଶ୍ରୀ ଗଣେଶ ନାମରେ ଭୋଗ ଲଗାନ୍ତୁ, କାରଣ ଗଣେଶ ହେଉଛନ୍ତି ଆମର ପ୍ରଥମ ପୂଜ୍ୟ, ପ୍ରଥମ ଭଗବାନ, ତ ଆଗେ ତାଙ୍କ ପାଖରେ ଲାଗିବ। ତାପରେ ଆପଣ କ'ଣ କରିବେ, ଯେଉଁ ସାରଥୀ ଅଛି ତାଙ୍କ ପାଖରେ, ତାଙ୍କ ନାଁରେ ଗୋଟେ ଭୋଗ ବାଢ଼ିବେ। ତାପରେ ସାତ ଘୋଡ଼ା ନାଁରେ, ତାପରେ ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗେଇବେ। ସମସ୍ତଙ୍କ ପାଇଁ ଅଲଗା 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 ଆପଣ କଦଳୀ ପତ୍ରରେ ଯାହା ଆପଣ ଭୋଗ ନେଇଛନ୍ତି ସବୁ ଭୋଗରୁ କିଛି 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 କରି ଭୋଗ ଲଗେଇବେ। ତାପରେ କ'ଣ କରିବେ, କର୍ପୂରରେ ପୁଣି ଦୀପ ଧୂପ ଆଳତି କରି କର୍ପୂରରେ ଆଳତି କରିବେ।
ଏଇ କରିସାରିଲା ପରେ ପୂଜା ଶେଷ କରିବେ। ଏଇ ଭୋଗ କ'ଣ କରିବେ, ଆପଣ ଘର ସମସ୍ତ ସଦସ୍ୟ ଖାଇପାରିବେ। ଯଦି ଭୋଗ ଆପଣମାନେ ଖାଇପାରୁନାହାନ୍ତି, କିଛି ବଳକା ରହୁଛି, ତାହେଲେ ତାକୁ ଆପଣ ଆପଣଙ୍କ ଯେଉଁ ବାଡ଼ିରେ ଯଦି କେଉଁ ଗଛ ଥିବ ତ ସେ ଗଛ ମୂଳେ ଉଜେଇ ଦେଇପାରିବେ। ନହେଲେ ଆପଣଙ୍କ ଯଦି ପାଖରେ ପୋଖରୀ ଅଛି କି ନଦୀ ଅଛି ତ ପାଣିରେ ମଧ୍ୟ ଉଜେଇ ଦେଇପାରିବେ। ଏଇଟା ଥିଲା ଆପଣଙ୍କ ପ୍ରଥମ ପହରର ପୂଜା, ମାନେ ଆପଣ ସକାଳ ପୂଜା। ଆପଣ ଚାହିଁବେ ଯଦି ଏ ଗୋଟେ ଟାଇମ୍ ପୂଜା କରି ରହିପାରିବେ, ନହେଲେ ଆପଣ ଯଦି ଚାହୁଁଛନ୍ତି ମାନେ ବିଧିବଦ୍ଧ ଭାବରେ ପୂଜା କରିବା ପାଇଁ, ତାହେଲେ ଦ୍ୱିତୀୟ ପହରରେ ମଧ୍ୟ ଆପଣ ପୂଜା କରିପାରିବେ। ତ ଦ୍ୱିତୀୟ ପହରରେ କ'ଣ ଲାଗିବ? ଦ୍ୱିତୀୟ ପହରରେ ଆପଣ କ'ଣ କରିବେ, 10 ପ୍ରକାର ପରିବାକୁ ମିଶାଇ ଗୋଟେ ଡାଲମା ପ୍ରସ୍ତୁତ କରିବେ। ଗଣି ଗଣି 10 ପ୍ରକାରର ଡାଲମା ମାନେ ପରିବାରେ ଡାଲମା ପ୍ରସ୍ତୁତ ହେବ। ସେଇ ଡାଲମା ମେନ୍ ଡାଲମା ଯେଉଁଟା ଶାମ୍ବ ଦଶମୀ ପୂଜାରେ ଲାଗେ, ଠିକ୍ ଅଛି। କିନ୍ତୁ ସେଇ ଡାଲମାରେ ଆପଣ ଶିମ୍ବ ପକାଇବେ ନାହିଁ, କାରଣ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ସେଦିନ ଶିମ୍ବ ଖାଇବା ମନା। ତ ଶିମ୍ବ ବ୍ୟତୀତ ଅଲଗା 10 ପ୍ରକାର ପରିବାକୁ ଆପଣ ପକାଇ ଡାଲମା ପ୍ରସ୍ତୁତ କରିବେ। ଏଇଟା ଶାମ୍ବ ଦଶମୀ ପୂଜାର ନିହାତି ଭାବରେ ଜିନିଷ ଦରକାର। ତା ସହିତ ଆପଣଙ୍କ ଯଦି ପିଲାମାନଙ୍କ ପାଇଁ ବାଢ଼ୁଛନ୍ତି ପିଠା, କାକରା, କ୍ଷୀରି, ଖେଚୁଡ଼ି ଯାହା ବି ବାଢ଼ୁଥିବେ, କି ଚକୁଳି ପିଠା କି କାକରା, ମଣ୍ଡା ପିଠା, ଯିଏ ଯାହା ପାଇଁ ଯାହା ବାଢ଼ୁଥିବେ, ସେଇଟା ଆପଣଙ୍କ ଇଚ୍ଛା ମୁତାବକ ମଧ୍ୟ ଭୋଗ ଲଗାଇ ପାରିବେ। କିଛି ବଡ଼ କଥା ନୁହେଁ। ଆପଣ ଯେମିତି ଫାଷ୍ଟ ସବୁ ତ ପୂଜା ସରିଯାଇଛି, ଆଗେ ଫାଷ୍ଟ କ'ଣ କରିବେ, ଦୀପ ଧୂପ ଦେବେ, ତାପରେ ଫୁଲ ଟିକେ ଦେବେ, ତାପରେ ଏଇ ଯେଉଁ ଭୋଗ ଇଏ କରିଛନ୍ତି ଭୋଗ ଲଗାଇବେ। ଭୋଗ କେବଳ ସୂର୍ଯ୍ୟନାରାୟଣଙ୍କୁ ଲଗାଇବେନି, କାରଣ ଆପଣ ଲଗାଉଛନ୍ତି ମାନେ ସମସ୍ତଙ୍କୁ। ଏବେ ମୁଁ ଆପଣଙ୍କୁ ଯେମିତି କହିଥିଲି, ପ୍ରଥମେ କଳସ, ସାତ ଘୋଡ଼ା, ସାରଥି, ସୂର୍ଯ୍ୟନାରାୟଣଙ୍କୁ, ସମସ୍ତଙ୍କ ପାଖରେ ସେମିତି ଅଲଗା ଅଲଗା କଦଳୀପତ୍ର ନେଇକିନା କରିବେ। ତୃତୀୟ ପହରରେ ଆପଣ କିଛି ବି ଭୋଗ ଲଗାଇ ପାରିବେ, କିନ୍ତୁ ଯଦି ଆପଣ ବୁଢ଼ା ଚକୁଳି କରି ଭୋଗ ଲଗାଇଲେ ତାହେଲେ ବହୁତ ଭଲ। ଏବେ ଆପଣଙ୍କୁ ମୁଁ ସୁଟ୍ କରି ମଧ୍ୟ ଦେଖାଇ ଦେଇଛି, ଲେଖା ହେଇଛି କେମିତି ବୁଢ଼ା ଚକୁଳି ଭୋଗ ଲଗାଇଲେ ରାତ୍ରି ସମୟରେ ସମସ୍ତଙ୍କର ଅସୁବିଧା ଅନିଷ୍ଟ ଦୂର ହୋଇଥାଏ। ତେଣୁ ଆପଣ ଲଗାଇଦେବେ। ସେଦିନ ଆପଣ ଚାହିଁବେ ଯଦି କଞ୍ଚା କ୍ଷୀର, ନୂଆ ଚାଉଳ, ଗୁଡ଼, କଳା ରାଶି, ତୁଳସୀ ପତ୍ର ଟିକେ ପକାଇ ମଧ୍ୟ ଅର୍ଘ୍ୟ ବି 3 ଥର ଦେଇପାରିବେ। ମାନେ ଆପଣ ଯଦି ଅର୍ଘ୍ୟ ଦେବାକୁ ଚାହୁଁଛନ୍ତି ତାହେଲେ କଞ୍ଚା କ୍ଷୀର, ନୂଆ ଚାଉଳ, ଗୁଡ଼, କଳା ରାଶି, ତୁଳସୀ ପତ୍ର ମଧ୍ୟ ଦେଇକିନା ଅର୍ଘ୍ୟ ଦେଇପାରିବେ। ଆଉ ଦିନ ସମୟରେ ମୁଁ ଯେଉଁ କହିଲି ଆପଣଙ୍କୁ ଡାଲମା କି ଅଲଗା ପିଠା, କାକରା, କ୍ଷୀରି, ଖେଚୁଡ଼ି ସବୁ ଭୋଗ ଲଗାଇବେ, ତ ସେଇ ଭୋଗ ଯଦି ଆପଣଙ୍କ ବାଡ଼ିରେ ଅଛି ବାଇଗଣ ଗଛ, ତାହେଲେ ସେଇ ବାଇଗଣ ପତ୍ରରେ ଆଣିକିନା ଭୋଗ ଲଗାଇଲେ ମଧ୍ୟ ବହୁତ ଭଲ। ଆପଣ ମଧ୍ୟ ଦେଖିପାରୁଥିବେ ଏଥିରେ ମଧ୍ୟ ସେଇ ଅସଲି ଖଡ଼ିରତ୍ନ ପାଞ୍ଜିରେ କ'ଣ ଲେଖା ହେଇଛି, ବାଇଗଣ ପତ୍ରରେ ମାନେ ସୂର୍ଯ୍ୟ ପୂଜା କରି ବାଇଗଣ ପତ୍ରରେ କ୍ଷୀରି, ପୁରୀ, କାକରା ପରିବେଷଣ କରିବା ପାଇଁ ଲେଖା ହେଇଛି। ତ ଆପଣ ଯଦି ବାଇଗଣ ପତ୍ର ମିଳୁଛି ତାହେଲେ ଭୋଗ ମଧ୍ୟ ସେଥିରେ ଲଗାଇ ପାରିବେ। ଆପଣ ଯଦି ବାଇଗଣ ପତ୍ର ମିଳୁନାହିଁ ତାହେଲେ ଆପଣ ମଧ୍ୟ କଦଳୀ ପତ୍ର କରିପାରିବେ, ସେଥିରେ କିଛି ନାହିଁ। କିନ୍ତୁ ଏତିକି ମନେ ରଖିବେ, ଆପଣ ସେଦିନ ଶିମ୍ବ ଖାଇବେ ନାହିଁ। ଏହିପରି ଭାବରେ ଆପଣ ଶାମ୍ବ ଦଶମୀ ପୂଜା କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।